ବଡ଼ ଖବର, ଘୋଷଣା ହେଲା ଓଟିଇଟି ପରୀକ୍ଷା ତାରିଖ। ସେପ୍ଟେମ୍ବର 27ରେ ହେବ ଓଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ହେବା ପାଇଁ ଯାଉଛି ଓଟିଇଟି ପରୀକ୍ଷା। ପ୍ରଥମ ସିଟିଂ ସକାଳ 9ଟାରୁ 11:30 ଯାଏଁ ରହିବ। ବଡ଼ ଖବର, ଘୋଷଣା ହେଲା ଓଟିଇଟି ପରୀକ୍ଷା ତାରିଖ। ସେପ୍ଟେମ୍ବର 27ରେ ହେବ ଓଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ହେବା ପାଇଁ ଯାଉଛି ଏହି ପରୀକ୍ଷା। ପ୍ରଥମ ସିଟିଂ ରହିଛି ସକାଳ 9ଟାରୁ 11:30, ଦ୍ୱିତୀୟ ସିଟିଂ ରହିଛି ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ। 17 ତାରିଖ ସୁଦ୍ଧା ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଦର୍ଶକ ବନ୍ଧୁ, ଆଡମିଟ୍ କାର୍ଡ ମଧ୍ୟ ଡାଉନଲୋଡ୍ କରିପାରିବେ 17 ତାରିଖ ଭିତରେ। ଏବଂ ଯେଉଁ ୱେବସାଇଟ୍ ରହିଛି www.bseodisha.ac.in, ଇଏ ରହିଛି ୱେବସାଇଟ୍। ମୁଁ ଆଉଥରେ କହିଦେବା ପାଇଁ ଚାହୁଁଛି, www.bseodisha.ac.in। ପ୍ରଶ୍ନପତ୍ର ଲିକ୍ ନେଇ ବାତିଲ ହୋଇଥିଲା ପରୀକ୍ଷା, ଏବେ ଆସିଯାଇଛି ତାରିଖ। ସେପ୍ଟେମ୍ବର 27ରେ ହେବ ଓଟିଇଟି ପରୀକ୍ଷା। ଅଧିକ ସୂଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ତାରିଖ ଆସିଯାଇଛି ଓଟିଇଟି ପରୀକ୍ଷାର।
ବିଲକୁଲ ଦେଖନ୍ତୁ ଅଭିଷେକ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା। କେବଳ ଅଳ୍ପ କିଛି ପରୀକ୍ଷାର୍ଥୀଙ୍କ ପାଇଁ ନୁହେଁ, ବରଂ ଶକ୍ତି କ୍ଷମା କରିବେ, ପାଖାପାଖି 75,000 ପରୀକ୍ଷାର୍ଥୀଙ୍କ ପାଇଁ କି ଇଏ ଥିଲା। ବୋର୍ଡ ଏବେ ସୂଚନା ଦେଇଛି ଯେ 27 ତାରିଖ ଦିନ ପରୀକ୍ଷା ହେବ, ଶନିବାର ଦିନ ହେବ, ଦୁଇଟି ସିଟିଂରେ ହେବ, ଯେମିତି ପୂର୍ବରୁ ମଧ୍ୟ ହେଉଥିଲା। ପ୍ରଥମ ସିଟିଂଟି 9ଟାରୁ 11:30 ଏବଂ ଏହା ପେପର ୱାନ୍ ସିଟିଂ ହେବ। ଦ୍ୱିତୀୟ ସିଟିଂ ରହିବ ଅପରାହ୍ନ 2ଟାରୁ 4:30 ଏବଂ ଏହା ପେପର ଟୁର ସିଟିଂ ରହିବ। ତେବେ ଏଥିପାଇଁ କି ଆଡମିଟ୍ କାର୍ଡ ଯୋଉ ପରୀକ୍ଷାର୍ଥୀମାନେ ଅଛନ୍ତି ବା ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଓଟିଇଟି କରିନଥିଲେ, ସେମାନଙ୍କ ପାଇଁ ହିଁ ଏଇ ସ୍ପେଶାଲ ଓଟିଇଟି କରାଯାଉଛି। ସେମାନେ 17 ତାରିଖ ସୁଦ୍ଧା, ଚଳିତ ମାସ 17 ତାରିଖ ସୁଦ୍ଧା ବୋର୍ଡର ଯୋଉ ରହିଛି ୱେବସାଇଟ www.bseodisha.ac.in, ସେଇଠୁ ହିଁ ସେମାନେ ଡାଉନଲୋଡ କରିପାରିବେ। ଏଠି ଗଲା ଅନ୍ ରେକର୍ଡ। ଯଦି ଆମେ ଆଲୋଚନା କରିବା ଅଫ୍ ରେକର୍ଡ, ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଆମେ କରୁଛୁ, ଅନେକ ନୂଆ ପଦକ୍ଷେପ ନିଆଯାଇଛି। ପୂର୍ବର ଯୋଉ ପରୀକ୍ଷା ଯୋଉଟା କି ପ୍ରଶ୍ନପତ୍ର ଲିକ୍ ଏବଂ ଚୋରି ପାଇଁ କି ବାତିଲ ହୋଇଥିଲା, ସେଥିରୁ ଗୋଟେ ବଡ ଲେସନ ବୋର୍ଡ ନେଇଛି ଏବଂ ଯାହାଫଳରେ ଏଣିକି ଯୋଉ ପରୀକ୍ଷା 27 ତାରିଖ ହେବାକୁ ଯାଉଛି, ଏଥିରେ ଜିଲ୍ଲା ପ୍ରଶାସନ ସହିତ ପୋଲିସ ପ୍ରଶାସନ ଆକ୍ଟିଭ ରହିବ, ଆକ୍ଟିଭଲି ଗୋଟେ ବହୁତ ବଡ ରୋଲ ସେମାନେ ପ୍ଲେ କରିବେ। ଅର୍ଥାତ୍ ପ୍ରଶ୍ନପତ୍ର ବୋର୍ଡ କାର୍ଯ୍ୟାଳୟରୁ ଯାଇକି ନୋଡାଲ ସେଣ୍ଟରରେ ପହଞ୍ଚିବା, ତାପରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା, ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବା, ପରୀକ୍ଷା ଶେଷ ପରେ ସେ ଓଏମଆର ଗୁଡିକୁ ପୁଣି ଥରେ କେମିତି ପରୀକ୍ଷା ଖାତା ଦେଖାଯାଉଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଏବଂ ତାପରେ ଏବେ ଯେମିତି ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛନ୍ତି, ସେଇ ଭିତରେ 75,000ରୁ 80,000 ଶିକ୍ଷକଙ୍କ ଭବିଷ୍ୟତ ଉପରେ ଯେଉଁ ପ୍ରଶ୍ନବାଚୀ ଥିଲା, ଏବେ ସେପ୍ଟେମ୍ବର 27 ସମୟ ଆସିଯାଇଛି। ତ ବଡ଼ ଚ୍ୟାଲେଞ୍ଜ ବୋର୍ଡ ପାଇଁ ଏବଂ ସରକାରଙ୍କ ପାଇଁ।
ଦେଖନ୍ତୁ, ସେଇ ଚ୍ୟାଲେଞ୍ଜକୁ ବୋର୍ଡ ମଧ୍ୟ ଆକ୍ସେପ୍ଟ କରିଛି ଏବଂ ଆଲୋଚନା କରୁଛୁ ଯେ ଆମେ ବୋର୍ଡର କିଛି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଅଛନ୍ତି, ସେମାନେ ସ୍ପଷ୍ଟ କଥା କହିଛନ୍ତି ଯେ ନୂଆ ଗୋଟେ ଟିମ୍ ସେମାନେ ଫର୍ମ କରିଛନ୍ତି। ସେଇ ନୂଆ ଟିମ୍ ନୂଆ ଗୋଟେ ଦେଶର ଗୋଟେ ପ୍ରତିଷ୍ଠିତ ଫାର୍ମ, ଯୋଉ ଫାର୍ମ କି ସିବିଏସ୍ଇ ଏବଂ ଅନ୍ୟାନ୍ୟ ବୋର୍ଡ ଗୁଡିକର ପ୍ରଶ୍ନପତ୍ରକୁ ପ୍ରିଣ୍ଟ କରୁଛି, ତାକୁ ଦାୟିତ୍ୱ ଦିଆଯାଇଛି। ଗୋଟେ ଏଷ୍ଟାବ୍ଲିଶମେଣ୍ଟ ତାର ପୂର୍ବରୁ ରହିଛି ଏବଂ ଗୋଟେ ଅତି କହିବା ଯେ ଗୁରୁତ୍ୱପୂର୍ଣ୍ଣ ଫାର୍ମ ସେଇଠି ଦିଆଯାଇଛି ଏବଂ ପ୍ରଶ୍ନପତ୍ର ସେଠୁ ଆସିବ। ଆସିଲା ପରେ ପ୍ରଶ୍ନପତ୍ର ଯୋଉ ସେଟ୍ କରାଯାଇଛି ଟିମ୍, ତାହା ମଧ୍ୟ ସମ୍ପୂର୍ଣ୍ଣ ନୂଆ, ଅର୍ଥାତ୍ ସେମାନଙ୍କର ପୂର୍ବ ଅଭିଜ୍ଞତା ରହିଛି ସତ, କିନ୍ତୁ ଏମାନେ ପୂର୍ବର ଯୋଉ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ସେଥିରେ ଏମାନଙ୍କ ସମ୍ପୃକ୍ତି ନଥିଲା ଏବଂ ନୂଆ ଟିମ୍ ପ୍ରଶ୍ନପତ୍ର ସେଟ୍ କରିଛି, ନୂଆ ଫାର୍ମକୁ ଦିଆଯାଇଛି, କଡା ସୁରକ୍ଷା ବ୍ୟବସ୍ଥାରେ ପରୀକ୍ଷା ପରିଚାଳନା ହେବ। ଏବଂ ଏ କଥା ଆମେ ବ୍ରେକିଂ ଆକାର ନେଇପାରି ଅଭିଷେକ, ଗୋଟିଏ ମାସ ଭିତରେ ପରୀକ୍ଷା ଫଳ ପ୍ରକାଶ କରିବ।
ଇଏ ବଡ଼ କଥା ଆପଣ କହିଲେ କି ଗୋଟିଏ ମାସ ଭିତରେ ପରୀକ୍ଷା ଫଳ ଆସିବ ଏବଂ ଯେଉଁଭଳି ଭାବରେ ତତ୍ପର ହୋଇଯାଇଛି ବୋର୍ଡ। ଆଉ ଗୋଟେ କଥା ନଭେଶ, ଆପଣ କହିଲେ କି ପୋଲିସ ପ୍ରଶାସନ ମଧ୍ୟ ଆକ୍ଟିଭ ମୋଡରେ ରହିବ, ଯେମିତି ଇଭିଏମ୍ ମେସିନ୍ ରଖାଯାଏ ସେମିତି ପ୍ରଶ୍ନପତ୍ରକୁ ରଖାଯିବ, କାରଣ ଯେଉଁଭଳି ଭାବରେ ଗତଥର ବିଭ୍ରାଟ ହେଇଥିଲା, ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସେଇଟା।
ବିଲକୁଲ ଦେଖନ୍ତୁ, ପୂର୍ବରୁ ମଧ୍ୟ ଖବର ଆମେ ବ୍ରେକ୍ କରିଥିଲୁ, ଯେମିତି ନିର୍ବାଚନ ପରିଚାଳନା ହେଉଥିଲା, ଅର୍ଥାତ୍ ନିର୍ବାଚନ ସମୟରେ ଯେମିତି ଇଭିଏମ୍ ମେସିନ ଗୁଡିକ ଯାଉଥିଲା ନୋଡାଲ ସେଣ୍ଟରରୁ ପୋଲିଂ ବୁଥ ପର୍ଯ୍ୟନ୍ତ ଏବଂ ଯୋଉ ସୁରକ୍ଷା ବଳୟ ମଧ୍ୟ ଯାଉଥିଲା ଏବଂ ସେଟା ସେମିତି ଫେରୁଥିଲା ମଧ୍ୟ, ସମାନ ସୁରକ୍ଷା ବଳୟ ରହିବ। ପୋଲିସର ଉପସ୍ଥିତି, ଜିଲ୍ଲା ପ୍ରଶାସନର ଉପସ୍ଥିତି। ପୂର୍ବରୁ କେବଳ ପ୍ରଶ୍ନପତ୍ର ଗୁଡିକ ଯୋଉ ପଠାଯାଉଥିଲା ସେଥିରେ ପୋଲିସର ଭୂମିକା ବହୁତ ନଗଣ୍ୟ ଥିଲା ଏବଂ ଯଦି କହିବା ଏବେ ଯୋଉ ପ୍ରଶ୍ନପତ୍ର ଗୋଟେ ପଠାଯିବ, ଏଠି ପୋଲିସର ସୁରକ୍ଷା ବ୍ୟବସ୍ଥା ପୁରା ବୋର୍ଡର କାର୍ଯ୍ୟାଳୟଠୁ ନେଇକି ପ୍ରଶ୍ନପତ୍ର ଯୋଉଠି ପହଞ୍ଚିଲା ନୋଡାଲ ସେଣ୍ଟର, ପ୍ରଶ୍ନପତ୍ର ଯୋଉଠିକି ପରୀକ୍ଷା ଦିନ ପହଞ୍ଚିବ ପରୀକ୍ଷା ସେଣ୍ଟର, ସେଠି ତା ସହିତ ପରୀକ୍ଷା ସରିବା ପରେ ପ୍ରଶ୍ନପତ୍ର ଗୁଡ଼ିକ ସିଲ୍ କରାଯିବା, ସେଠୁ ପୁଣି ଥରେ ନୋଡାଲ ସେଣ୍ଟରକୁ ଆସିବା, ପୁଣି ଥରେ ବୋର୍ଡକୁ ଆସିବା, ଏ ପୁରା ପ୍ରୋସେସ।
ପୋଲିସ ଏବଂ ଜିଲ୍ଲା ପ୍ରଶାସନର ନଜର ରହିବ।
ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏବଂ ଚ୍ୟାଲେଞ୍ଜ ବଢ଼ିଯାଇଛି ବୋର୍ଡ ପାଇଁ, ଯେଉଁଭଳି ଭାବରେ ଏବେ ସେପ୍ଟେମ୍ବର 27 ତାରିଖରେ ହେବ ପରୀକ୍ଷା, ଦୁଇଟି ସିଟିଂରେ ହେବ।
ଜିଲ୍ଲାର ଏସପି।
17 ତାରିଖ ସୁଦ୍ଧା ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଏବଂ ୱେବସାଇଟ୍ ରହିଛି www.bseodisha.ac.in। ତ ନିଶ୍ଚିତ ଭାବରେ 27 ତାରିଖରେ ହେବା ପାଇଁ ଯାଉଛି ଓଟିଇଟି ପରୀକ୍ଷା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି।